ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜିର କାହାଣୀ ସୁର୍ଯ୍ୟର ବାହାଘର। ଗ୍ରୀଷ୍ମକାଳରେ ହଠାତ୍ ପୃଥିବୀବାସୀ ଖବର ଶୁଣିଲେ ଯେ ସୂର୍ଯ୍ୟର ଶୀଘ୍ର ବିବାହ ହେବାକୁ ଯାଉଛି। ସମସ୍ତେ ବହୁତ ଖୁସି ଥିଲେ। ବେଙ୍ଗମାନେ ମଧ୍ୟ ବହୁତ ଖୁସି ହୋଇ ପାଣିରେ ଡେଇଁବା ଆରମ୍ଭ କଲେ। ଏକ ବୁଢ଼ା ବେଙ୍ଗ ପାଣି ଉପରକୁ ଆସି ସମସ୍ତ ବେଙ୍ଗମାନଙ୍କୁ ବୁଝାଇବାକୁ ଲାଗିଲା, ଏହା ସୁଖର ବିଷୟ ନୁହେଁ, ବରଂ ଦୁଃଖର ବିଷୟ। ମୋର ବନ୍ଧୁଗଣ, ତୁମେମାନେ ଏତେ ଖୁସି ହେଉଛ କାହିଁକି? ଉତ୍ସବ ପାଳନ କରିବା ପାଇଁ ଏହା କ'ଣ ଖୁସିର ମୁହୂର୍ତ୍ତ କି? ଗୋଟିଏ ସୂର୍ଯ୍ୟ ତାର ଉତ୍ତାପ ସହିତ ଆମକୁ ବହୁତ କଷ୍ଟ ଦିଏ। ତାହେଲେ ଥରେ ଭାବିକି ଦେଖ, ଯଦି ଏହି ସୂର୍ଯ୍ୟ ବିବାହ କରେ ଆଉ ଏହି ସୂର୍ଯ୍ୟର ଏକ ଡଜନ ପିଲା ହେଲେ, ତାହେଲେ ଆମର ଅବସ୍ଥା କ'ଣ ହେବ? ଆମର ଦୁଃଖ ବହୁଗୁଣିତ ହେବ ଏବଂ ଆମେ ବଞ୍ଚିପାରିବୁ ନାହିଁ। ଏମିତି ମଜାଦାର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।